Good morning students. March 17 ତାରିଖ ପରେ ଦୀର୍ଘ ଦିନର ନିରବତା ପରେ ଆଜି ତୁମମାନଙ୍କ ସହିତ ଅନଲାଇନରେ ସାକ୍ଷାତକାର। ତମେ ଜାଣିଥିବ, ବର୍ତ୍ତମାନ ସାରା ବିଶ୍ୱକୁ କରୋନା ମହାମାରୀ ଆକ୍ରାନ୍ତ କରିଛି। ସେଥିରୁ ଆମର ଓଡ଼ିଶା ବା ଭାରତ ବି ବାଦ ଯାଇନାହିଁ। ତୁମେମାନେ ଘରେ ରହି କେମିତି ସୁରକ୍ଷିତ ଭାବରେ ନିଜର ପାଠପଢ଼ାକୁ ଜାରି ରଖିପାରିବ, ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ପ୍ରଚେଷ୍ଟା କରାଯାଇଛି ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଇ ନିର୍ଦ୍ଦେଶ ମୁତାବକ ଆମେ ତୁମମାନଙ୍କୁ କିଛି ପରିମାଣରେ ସାହାଯ୍ୟ କରିବା ପାଇଁ ପ୍ରୟାସ କରୁଛୁ। ଏ ପ୍ରୟାସ ବା ଚେଷ୍ଟା ମୋର, ତୁମର ତଥା ଅଭିଭାବକମାନଙ୍କର ସହଯୋଗ ଦ୍ୱାରା ସଫଳ ହେଇପାରିବ। ତ ନବମ ଶ୍ରେଣୀର ତମର ଜୀବବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ଅଛି ଜୈବ ବିବିଧତା, ସେଇ ପ୍ରସଙ୍ଗରେ ଆଲୋଚନା କରିବା। ସେ ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି, ତମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ସେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଆମର ପ୍ରସଙ୍ଗକୁ ଆସିବା। ପିଲାମାନେ କହିଲ, ଆମେ ସବୁ ରହୁ କେଉଁଠି? ଆମେ କେଉଁଠାରେ ରହୁ? ହଁ, ଉତ୍ତର ନିଶ୍ଚୟ ଆସିବ ଯେ ଆମେ ଘରେ ରହୁ। ତ ଘର କ'ଣ? ଘର ହେଉଛି ଏକ ପରିବେଶ। କହିପାରିବ ଘର ପରିବେଶଟା କି ପ୍ରକାର ପରିବେଶ? ଘର ହେଉଛି ଏକ କୃତ୍ରିମ ପରିବେଶ। କାହିଁକି? ଘର ଆମେ ତିଆରି କରିଥାଉ, ସେଟା ମଣିଷ ଦ୍ୱାରା ତିଆରି ହେଇଥାଏ। କିନ୍ତୁ ଘରର ବାହାର ଯେଉଁ ଅଂଶଟି ଯଦି ଆମେ ଦେଖିବାକୁ ଯିବା, ତାହା ମଧ୍ୟ ଆମ ପରିବେଶର ଅଂଶ ବିଶେଷ। ତ ମୋର ପ୍ରଥମ ପ୍ରଶ୍ନ ତୁମକୁ ହେଉଛି, ପରିବେଶ କାହାକୁ କୁହାଯାଏ? ପରିବେଶ କାହାକୁ କୁହାଯାଏ? ପରିବେଶ ଆମେ ସେଇ ସ୍ଥାନକୁ କହିବା ଯେଉଁ ସ୍ଥାନରେ ଏକ ଜୀବ ରହିଥାଏ। ସେ ଜୀବ କିଏ? ସେ ମଣିଷ ହେଇପାରେ, ଉଦ୍ଭିଦ ହେଇପାରେ, ପଶୁପକ୍ଷୀ ହେଇପାରେ, ଏମାନେ ସମସ୍ତେ ହେଲେ ଜୀବ। ଜୀବ ଯେଉଁ ସ୍ଥାନରେ ରହେ, ସେଇ ସ୍ଥାନଟି ହେଉଛି ତାହାର ପରିବେଶ। ବ୍ୟାପକ ଅର୍ଥରେ କହିବାକୁ ଗଲେ ଜୀବ ଏବଂ ତାର ଭୌଗୋଳିକ ଅବସ୍ଥିତିକୁ ହିଁ ପରିବେଶ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ହେଲା, ପ୍ରାକୃତିକ ପରିବେଶ ଗୁଡ଼ିକର ନାମ କ'ଣ? ମୁଁ ତୁମକୁ ଟିକେ ଆଗରୁ ପଚାରିଥିଲି କୃତ୍ରିମ ପରିବେଶ। ଘର ହେଲା ଗୋଟିଏ କୃତ୍ରିମ ପରିବେଶ। ତାହେଲେ ପ୍ରାକୃତିକ ପରିବେଶ କ'ଣ? ନା, ଯେଉଁ ପରିବେଶ ଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ସେଇଟା କହିବା ଆମେ ପ୍ରାକୃତିକ ପରିବେଶ। ବାଘ କେଉଁଠି ରହେ? ବାଘ ଜଙ୍ଗଲରେ ରହେ। ହରିଣ କେଉଁଠି ରହେ? ଜଙ୍ଗଲରେ ରହେ। ମାଛ, ଯେଉଁ ତିମି ମାଛ ଆମେ କହୁଛୁ, ମଗର କହୁଛୁ, ସେଗୁଡ଼ାକ କେଉଁଠି ରହେ? ସମୁଦ୍ରରେ ରହେ। ତାହେଲେ ସମୁଦ୍ର ହେଉଛି ଗୋଟେ ପରିବେଶ, ଜଙ୍ଗଲ ଗୋଟିଏ ପରିବେଶ। ସେମିତି ଯଦି ଆମେ କହିବା, ଠେକୁଆ କେଉଁଠି ରହୁଛି? ସେ ଗୋଟେ ବୁଦାଳିଆ ଘାସ ପରିବେଶ ଭିତରେ ରହୁଛି। ତେଣୁ ସିଏ ହେଲା ତାହାର ପରିବେଶ। ଅତଏବ କହିବା ନଦୀ, ସମୁଦ୍ର, ପୋଖରୀ, ଗାଡ଼ିଆ, ସମତଳ ଭୂମି, ଜଙ୍ଗଲ, ଇଏ ସବୁ ଗୋଟିଏ ଗୋଟିଏ ପ୍ରାକୃତିକ ପରିବେଶ। ତାପରେ ପ୍ରଶ୍ନ ହେଉଛି, ଗୋଟିଏ ପରିବେଶର ଉପାଦାନ ଗୁଡ଼ିକ କ'ଣ? ପରିବେଶର ଉପାଦାନ କହିଲେ କ'ଣ ବୁଝିବା? ମନେ କରାଯାଉ ତୁମେ ଉପମା ଖାଉଛ। ଉପମା ତିଆରି ହେବା ପାଇଁ କ'ଣ କ'ଣ ଦରକାର? ସୁଜି ଦରକାର, ଚିନି ଦରକାର, ଚିନାବାଦାମ ଦରକାର ହେବ, ଗାଜର ପକେଇ ପାରିବ, ଚାହିଁଲେ ଅନ୍ୟ କିଛି ଭେଜିଟେବୁଲ ଦେବ। ତାହେଲେ ଆମେ କହିବା ସେଇ ସବୁ ଜିନିଷ ଉପାଦାନକୁ ନେଇକି ସେଟା ପ୍ରସ୍ତୁତ କରାଯାଇଛି ଉପମା। ସେମିତି ଆମ ପରିବେଶ, ତୁମେ କହିଲ ଯେ ଘରେ ଆମେ ରହୁଛୁ, ଆମେ କି? ମଣିଷ। ମଣିଷ କ'ଣ? ଜୀବ। ତାପରେ ତୁମେ ବାହାରକୁ ଚାହିଁଥିବ, ଗୋଟେ ପିଜୁଳି ଗଛ ଦେଖୁଛ, ଆମ୍ବ ଗଛ ଦେଖୁଛ, ଏଗୁଡ଼ିକ କ'ଣ? ଉଦ୍ଭିଦ। ପାଦ ତଳକୁ ଚାହିଁଥିବେ, କ'ଣ ଅଛି? ମାଟି। ଆମେ ଶ୍ୱାସ ପ୍ରଶ୍ୱାସରେ କ'ଣ ନେଉଛୁ? ବାୟୁ। ଆମେ କାହା ଦ୍ୱାରା ଦେଖୁଛୁ? ଆଲୋକ। ତାହେଲେ ଏଇ ଯେଉଁ ସବୁ ଜିନିଷ, ଇଏ ହେଉଛି ଆମ ପରିବେଶର ଉପାଦାନ। ଅର୍ଥାତ୍ ଏଇ ଉପାଦାନ ଗୁଡ଼ିକୁ ଆମେ ଦୁଇ ଭାଗରେ ବ୍ୟକ୍ତ କରିବା, ଗୋଟେ ଭୌତିକ ଉପାଦାନ, ଅନ୍ୟଟି ହେଉଛି ଜୈବିକ ଉପାଦାନ। ଭୌତିକ ଉପାଦାନ କ'ଣ ତାହେଲେ? ଯାହାର ଜୀବନ ନାହିଁ, ବାୟୁ, ଜଳ, ମୃତ୍ତିକା, ଆଲୋକ, ତାପମାତ୍ରା ଇତ୍ୟାଦି, ଏଗୁଡ଼ିକ ହେଲା ଅଜୈବ ବା ଭୌତିକ ଉପାଦାନ। ସେହିପରି ମଣିଷ ସମେତ ସମସ୍ତ ପ୍ରାଣୀ, ଉଦ୍ଭିଦ, ଇଏ ସମସ୍ତଙ୍କୁ ନେଇକି ହେଉଛି ଜୈବିକ ଉପାଦାନ। ଠିକ ଅଛି। ଏହାପରେ ଆମେ ଜାଣିବା, ଏକ ପରିବେଶରେ ଥିବା ଜୀବମାନେ ଏକାପରି କି? ତମେ ଯେଉଁଠି ରହିଛ, ତମେ ଦେଖ, ତୁମ ଚତୁଃପାର୍ଶ୍ୱରେ ଯେତେ ପଶୁ ପକ୍ଷୀ ପ୍ରାଣୀ ମନୁଷ୍ୟମାନଙ୍କୁ ସବୁ ଦେଖୁଛ, ସମସ୍ତେ ଏକାପରି କି? ନା, କେବେ ଏକାପରି ନୁହନ୍ତି। ତମର ଉତ୍ତର ନିଶ୍ଚିତ ଭାବରେ ନା ହବ। କାରଣ ତୁମେ କୁହ ଯେ ତୁମର ଦୁଇ ଜଣ ସାଙ୍ଗ, ମନେକର ଅଜୟ ଆଉ ଆଲୋକ, ଏ ଦୁଇ ଜଣ ଦେଖିବାକୁ ଏକା ପରି କି? ତମେ ମନେ ପକାଅ, ତମେ ଛିଡ଼ା ହେଇ ଦେଖ, ଆଲୋକକୁ ଠିଆ କର, ଅଜୟକୁ ଠିଆ କର, ପାଖାପାଖି ଠିଆ କରିକି ଦୁଇ ଜଣଙ୍କୁ ତୁଳନା କର। ତମେ ଦେଖିପାରୁଥିବ ଅଜୟର ମୁହଁ ଗଠନ ଆଲୋକର ମୁହଁ ଗଠନ ସହିତ ସମାନ ନୁହେଁ, ଅଜୟର ଉଚ୍ଚତା ଆଲୋକର ଉଚ୍ଚତା ସହିତ ସମାନ ନୁହେଁ। ହୁଏତ ବର୍ଣ୍ଣରେ ଦୁଇ ଜଣ ସମାନ ହୋଇପାରନ୍ତି, ପୋଷାକ ଏକାପରି ପିନ୍ଧିଥାଇ ପାରନ୍ତି, କିନ୍ତୁ ଯଦି ସାମୂହିକ ଭାବରେ ଆମେ ତୁଳନା କରିବା, ନିଶ୍ଚିତ ଭାବରେ ତାଙ୍କ ସହିତ ଯେତିକି ସାମଞ୍ଜସ୍ୟ ଦେଖିବାକୁ ଯିବା, ତାଠାରୁ ବେଶୀ ପାର୍ଥକ୍ୟ ମଧ୍ୟ ତାଙ୍କ ଭିତରେ ଦେଖିବାକୁ ପାଇବା। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ଆମର ଦୁଇ ଜଣ ବନ୍ଧୁଙ୍କ ମଧ୍ୟରେ କିଛି ସାମଞ୍ଜସ୍ୟ ଅଛି ଆଉ କିଛି ପାର୍ଥକ୍ୟ ମଧ୍ୟ ଅଛି। ମାଙ୍କଡ଼ ଏବଂ ମନୁଷ୍ୟ ତୁଳନା କରିବା ବେଳେ କି କି ସାମଞ୍ଜସ୍ୟ ବା ପାର୍ଥକ୍ୟ ପାଇବ? ଆମେ ଯଦି ଧର ମୁଁ ନିଜକୁ ମାଙ୍କଡ଼ ସହିତ ତୁଳନା କରିବି କିମ୍ବା ଗୋଟେ ମଣିଷକୁ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ କିଛି ସାମଞ୍ଜସ୍ୟ ମିଳିବ। କ'ଣ ସାମଞ୍ଜସ୍ୟ ମିଳିବ? ମାଙ୍କଡ଼ ଖାଏ, ମୁଁ ଖାଏ। ମାଙ୍କଡ଼ ଫଳ ଖାଏ, ମୁଁ ବି ଫଳ ଖାଏ। ମାଙ୍କଡ଼ ଯାଏ କେମିତି? ଚାରି ଗୋଡ଼ରେ କୁଦି କୁଦି ଯାଏ। କିନ୍ତୁ ମୁଁ କିପରି ଯାଉଛି? ଦି ପାଦରେ ଚାଲି ଚାଲି ଯାଉଛି। ତମେ ମାଙ୍କଡ଼ ପରି କୁଦୁଛ କି? ନାଇଁ, ତମେ ବି ଦି ପାଦରେ ଯାଉଛ। ତାହେଲେ ତମର ହାତ ଅଛି, ଗୋଡ଼ ଅଛି। ମାଙ୍କଡ଼ର ସେମିତି ଚାରୋଟି ଅଙ୍ଗ, କିନ୍ତୁ ସେ ହାତକୁ ତାର କ'ଣ କରେ? ଗୋଡ଼ ଭଳିଆ ବ୍ୟବହାର କରେ। ମାଙ୍କଡ଼ ଡେଇଁ ଡେଇଁ ଗଲାବେଳେ ତା ପଛରେ କ'ଣ ମୋଡ଼ି ହେଇଥାଏ? ଲାଞ୍ଜ। ତମର ଅଛି କି? ନାହିଁ। ତାହେଲେ ଏଇ ହେଉଛି ପାର୍ଥକ୍ୟ, ଏ ହେଉଛି ସାମଞ୍ଜସ୍ୟ। ତେଣୁ ୟା ଭିତରେ ଆମେ ସାଧାରଣ ଭାବରେ ତୁଳନା କରି ଜାଣିପାରିବା ଯେ ଦିଟା ଜୀବ ଭିତରେ କିଛି ସାମଞ୍ଜସ୍ୟ ଥିଲାବେଳେ କିଛି ପାର୍ଥକ୍ୟ ମଧ୍ୟ ରହୁଛି। ମଣିଷ ସହିତ ଗାଈର ତୁଳନା କେତେ ଦୂର ସଙ୍ଗତ? ଗାଈ ମଣିଷକୁ ତୁଳନା କରିପାରିବା? ଆମେ କହିବା ଦ୍ୱିପଦ ପ୍ରାଣୀ। ଗାଈ କ'ଣ? ହଁ, ଗାଈ ହେଲା ଚତୁଷ୍ପଦ ପ୍ରାଣୀ। ସେମିତି ଛେଳି, ମେଣ୍ଢା, ହାତୀ ଏମାନେ ସବୁ କି ପ୍ରାଣୀ? ଚତୁଷ୍ପଦ ପ୍ରାଣୀ। ତ ହାତୀ ସହିତ ଗାଈକୁ ତୁଳନା କରିବା, ସାମଞ୍ଜସ୍ୟ ଆସିବ, ପାର୍ଥକ୍ୟ ମଧ୍ୟ କିଛି ଥିବ। ସେମିତି ମଣିଷ ସହିତ ଗାଈକୁ ତ କେବେ ତୁଳନା କରାଯାଇ ପାରିବ ନାହିଁ, କାରଣ ଇଏ ମଣିଷ, ସେ ହେଉଛି ପଶୁ। ଇଏ ଦ୍ୱିପଦକୁ ସିଏ ହେଲା ଚତୁଷ୍ପଦ। ଏତେ ସାମଞ୍ଜସ୍ୟ ବହୁତ କମ, ପାର୍ଥକ୍ୟ ବହୁତ ବେଶୀ ଆସିବ। ପୁଣି ହେଉଛି ଗୋଟେ ମଜା କଥା, ତୁମେ ଦେଖ, ଦେଶୀ ଗାଈ ଗୋଟେ ଜାଗାରେ ଦଳେ ଅଛନ୍ତି। ତ ଦେଶୀ ଗାଈର ଦଳ ଭିତରେ ଜର୍ସି ଗାଈ ଗୋଟିଏ ଥାଏ ଯଦି, ତମେ ଚିହ୍ନି ପାରିବ କି? ହଁ, ନିଶ୍ଚୟ ଚିହ୍ନି ପାରିବ। କାରଣ କ'ଣ ନା ଦେଶୀ ଗାଈର ଶରୀରର ଗଠନ ଜର୍ସି ଗାଈର ଶରୀରର ଗଠନ ତୁଳନାରେ ଭିନ୍ନ। ଆମେ ସବୁବେଳେ ଜର୍ସି ଗାଈକୁ ଦେଖୁନା, ଦେଶୀ ଗାଈ ବେଶୀ ଦେଖୁଛୁ। ତେଣୁ ତା ଭିତରେ ଗୋଟେ ନୂଆ ଶରୀର ଗଠନକାରୀ ଜୀବ ଯେତେବେଳେ ପହଞ୍ଚିଯିବ, ସେଠୁ ଜାଣିପାରିବା ଯେ ସିଏ ଏଠାରୁ ଅଲଗା। ତାହେଲେ ମୋଟାମୋଟି ଭାବରେ ଆମେ କହିବା, ଆମ ପରିବେଶରେ ଯେତେ ଜୀବ ଅଛନ୍ତି, ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକାପରି ନୁହନ୍ତି। ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ବା ବିଭିନ୍ନତା ଅଛି। ତ ଜୀବ ଜୀବ ଭିତରେ ଏଇ ଯେଉଁ ବିବିଧତା, ଇଏ ଖାଲି ଏଇ ଯୋଉ ସାଧାରଣ ଭାବରେ ଆମେ ଆଖିରେ ଯେଉଁମାନଙ୍କୁ ଦେଖିଦେଉଛୁ କହିଦେଲୁ, କିନ୍ତୁ ଗୋଟେ ମନେ ପକାଅ, ତମେ ଅଷ୍ଟମ ଶ୍ରେଣୀର ପଢିଛ ବ୍ୟାକ୍ଟେରିଆ ବିଷୟରେ। ବ୍ୟାକ୍ଟେରିଆକୁ କ'ଣ ଆମେ ଖାଲି ଆଖିରେ ଦେଖିପାରିବୁ? ଖାଲି ଆଖିକୁ ଦେଖାଯାଏନି। ବ୍ୟାକ୍ଟେରିଆ ଏତେ କ୍ଷୁଦ୍ର, ତାହାକୁ ମାଇକ୍ରୋମିଟର ପରି ଏକକରେ ମାପ କରାଯାଇଥାଏ। ସେମିତି ଦେଖିବ ତିମି ବିଶାଳକାୟ, ସମୁଦ୍ରରେ ରହୁଛି, ପ୍ରାୟ 30 ମିଟର ଲମ୍ବ। ରେଡ୍ ଉଡ୍ ଗଛ ଯୋଉଟା ଆମେରିକାରେ ଦେଖାଯାଏ, 100 ମିଟର ପର୍ଯ୍ୟନ୍ତ ଉଚ୍ଚ ହେଇଥାଏ। ତେଣୁ ଇଏ ହେଉଛି ଜୀବ ଜଗତରେ ବିଭିନ୍ନ ପ୍ରକାର ଜୀବମାନଙ୍କ ଭିତରେ କ'ଣ ଗଠନଗତ ବା ଶାରୀରିକ ବା ଦେଖୁଥିବା ସାଧାରଣ ଯେଉଁ ବାହାର ଦୃଶ୍ୟଗତ ପାର୍ଥକ୍ୟ। ତ ଆମେ ତାହେଲେ କନକ୍ଲୁଜନରେ କ'ଣ ପହଞ୍ଚିବା? କାହାକୁ ଜୈବ ବିବିଧତା କହିବା ନା, ଏକ ପ୍ରାକୃତିକ ପରିବେଶରେ ଜୀବମାନଙ୍କ ମଧ୍ୟରେ ଯେଉଁ ଗଠନଗତ ପାର୍ଥକ୍ୟ, ଯେଉଁ କାର୍ଯ୍ୟଗତ ପାର୍ଥକ୍ୟ ଏବଂ ଲାକ୍ଷଣିକ ପାର୍ଥକ୍ୟ ସବୁ ରହିଥାଏ, ସେଇଟାକୁ ଆମେ କହିବା ଜୈବ ବିବିଧତା। ତ ପିଲାମାନେ, ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଏଠି ଲେଖିଦେଇଛି, ତମେ ତାକୁ ଖାତାରେ ଲେଖିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଧାଡ଼ିଏ ଦି ଧାଡ଼ିରେ ତାର ଉତ୍ତର ଲେଖିବ। ତାପରେ ତମେ ନିଶ୍ଚିତ ଭାବରେ ପହଞ୍ଚିଯିବ ଜୈବ ବିବିଧତା କାହାକୁ କହନ୍ତି ଏହି ପ୍ରସଙ୍ଗରେ। Thank you.